ପରିଣତ ବୟସରେ ହାରିଯାଇ ନାହାନ୍ତି। ଆଜି ବି ଆଖିରେ ରହିଛି ଆଖିଏ ସ୍ୱପ୍ନ, ମନରେ ଅଦ୍ୟମ ସାହସ। ଆଉ କିଛି କରି ଦେଖାଇବାକୁ ରହିଛି ଇଚ୍ଛା। ସେ ଇଚ୍ଛା ଆଜି ଦେଇଛି ସଫଳତା। ଏ ହେଉଛନ୍ତି ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତ ତଳସାହିର ଶଙ୍କର୍ଷଣ ମଲ୍ଲିକ। ସେ ନିଜ ଟାଙ୍ଗରା ଭୂଇଁରେ ଫଳାଇଛନ୍ତି ସୁନାର ଫସଲ। ଆମ୍ବ, କଦଳୀ, ମୁଗ, ବିରି ଭଳି ବିଭିନ୍ନ ପନିପରିବା ଚାଷ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ନିଜସ୍ୱ ଜ୍ଞାନ କୌଶଳରେ ଆଳୁ ଚାଷ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଉତ୍ପାଦନ କରୁଛନ୍ତି। ପରିବା ଚାଷ କରି ନିଜ ପରିବାରର ଆବଶ୍ୟକତା ମେଣ୍ଟାଇବା ସହ ବର୍ଷକୁ 5 ଲକ୍ଷ ଟଙ୍କାର ପରିବା ବିକ୍ରି କରୁଛନ୍ତି।
କିଛି ନାହିଁ, ହଳ ହୋଇନଥିଲା, ଖାଲି ବାପା ନାଳି ଖୋଳିକି ଉପରେ ଖତ ଦେଇକି ଆଳୁ ବସାଇ ଦେଇଥିଲେ। ତାପରେ ପୁଣି ଖତ ଦେଇକି କୁଟା ପକେଇ ଦେଇଥିଲେ, କୁଟା ପକେଇ ପାଣି ଦେଇଥିଲେ। ବିନା ସାରରେ, ସାର ଦେଇନାହାନ୍ତି, ଖାଲି ବିଷ ସ୍ପ୍ରେ କରିଥିଲେ। ସେଥିରେ ଆମର ଭଲ ଆଳୁ ହେଇଛି। ଆମେ 6 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବୁ।
ଚାଷ ଖାଲି ଖତ ଦେଇକି ଆଳୁ ଗୋଟେ ଗୋଟେ ରଖି ଦିଆଯାଇଥିଲା, ଆଉ ସେଇଥିରେ ତ ତାପରେ କୁଟା ଦିଆଯାଇଥିଲା, ଆଉ ସେଥିରେ ତ ଆଳୁ ଫଳିଛି, ଆଉ ଆପଣମାନେ ଦେଖୁଛନ୍ତି। ଆଉ
ମୁଁ ଆଳୁ ଗୋଟେ ଇଏ ଷାଠ, ମାନେ ଯେଉଁଟା ପାଠ ଆଉ ଗୋଟେ ଷାଠ ଅଛି, ମୁଁ ସେ ଷାଠ ପ୍ରଣାଳୀରେ ଆଳୁ ଚାଷ ମୁଁ କରିଛି 50 ଡିସିମିଲି। ଆଚ୍ଛା, ବିନା ହଳ ଆଉ ବିନା ହଳରେ ଚାଷ ହେଇଛି। କାଦରେ କି ଆଳୁ ପୋତି ଦେଇଗଲି, ତାପରେ ଖତ ଦେଇକି କୁଟା କୁଟି ଦେଇଗଲି। ଆଉ ଆଳୁ ଆଜି ଖୋଳା ହେଉଥିଲା, ସୁନ୍ଦର ଆଳୁ, ଏମିତି ଆଳୁ ବଢ଼ିଆ ଆଳୁ ହେଇଛି, ଏକଦମ ଫ୍ରେଶ୍ ଆଳୁ।
ଶଙ୍କର୍ଷଣ ବ୍ଲକ ସ୍ତରରୁ ଜିଲ୍ଲା ଓ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଜଣେ ସଫଳ ଚାଷୀ ଭାବରେ ବହୁ ପୁରସ୍କାର ପାଇ ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିସାରିଲେଣି। ବିଭିନ୍ନ ସାମାଜିକ ଅନୁଷ୍ଠାନ ମଧ୍ୟ ଶଙ୍କର୍ଷଣକୁ ସମ୍ବର୍ଦ୍ଧିତ କରିଛି। ତେବେ ବାସୁଦେବପୁର ବ୍ଲକର ଉଦ୍ୟାନ ବିଭାଗ ପକ୍ଷରୁ 45 ଏକର ଜମିରେ 150 ଜଣ ଚାଷୀଙ୍କୁ ଆଳୁ ଚାଷ ପାଇଁ ବିହନ ପ୍ରଦାନ କରାଯାଇଥିଲା। ହେଲେ ଚାଷୀ ଶଙ୍କର୍ଷଣ ଭିନ୍ନ ଢଙ୍ଗରେ ଅଳ୍ପ ଖର୍ଚ୍ଚ କରି ଅଧିକ ଲାଭବାନ ହୋଇପାରିଛନ୍ତି ବୋଲି କହିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ଆପଣ ଯେଉଁ ଚୂଡ଼ାମଣି ଆମର ଜିପିର ଯେଉଁ ଶଙ୍କର୍ଷଣ ମଲ୍ଲିକ ଅଛନ୍ତି, ସେ ଗୋଟେ ନୂଆ ପ୍ରଣାଳୀରେ ଆଳୁ ଚାଷ କରିଥିଲେ, ଯେଉଁଟାକି ହଳ ନ କରିକି ଖାଲି ଆପଣଙ୍କର ଖତ ଏବଂ କୁଟା ଦେଇକି ଆଳୁ ବିହନ ବସେଇକି ଆଳୁ ଚାଷ କରିଥିଲେ। ସେଥିରେ ସେ ମାନେ ପାଖାପାଖି 10 ଗୁଣା ଅମଳ ପାଇଛନ୍ତି, ଯାହାକି ଗୋଟେ କହିବା ପାଇଁ ଗଲେ ବାସୁଦେବପୁର ବ୍ଲକ ପାଇଁ ଗୋଟେ ମାନେ ବେଞ୍ଚମାର୍କ ଟାଇପ୍ର।
ଦୃଢ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ପରିଣତ ବୟସ। ନିଜସ୍ୱ ଜ୍ଞାନକୌଶଳରେ ସୃଷ୍ଟି କରିଛନ୍ତି ସବୁଜ ବଳୟ। ଭଳିକି ଭଳି ପନିପରିବା ଫଳ ସହିତ ତୈଳ ଜାତୀୟ ଅର୍ଥକାରୀ ଫସଲ କରି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଚାଷୀ ଶଙ୍କର୍ଷଣ ମଲ୍ଲିକ। ବାସୁଦେବପୁର ଚୂଡ଼ାମୁଣ୍ଡୁ ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।